ସେ ଝିଅଟା ଯଦି ଏ ଘରେ ରହେ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ସୁମିତ୍ରା!
କାହିଁ କେତେ ଗରମ ଦେଖାଉଛ ବା? କାହିଁ କେତେ ଗରମ ଦେଖାଉଛ? କେବେ ତମେ ଶୁଣିଛ, କେବେ ଦେଖିଛ, କେବେ ଜାଣିଛ ଅଭିଆଡି ଝିଅ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ନାହିଁ ବୋଲି?
ଆରେ ପିନ୍ଧିଲା ତ ପିନ୍ଧିଲା, କଣ ହେଇଗଲା ସେଠୁ? ଆରେ ମହାଭାରତ କଣ ଅଶୁଦ୍ଧ ହେଇଗଲା?
କାହାର ବୋହୂ ସିଏ? କାହାର ସ୍ତ୍ରୀ ସିଏ?
ବାସ୍ତବର ସ୍ତ୍ରୀ ସିଏ, ଏ ଘରର ବୋହୂ। ହଁ, ମୋ ଘରର ବୋହୂ।
ସେଥିପାଇଁ ସ୍ୱପ୍ନ ଦେଖିବା ବନ୍ଦ କର। ଆଉ ଯେତେ ଶୀଘ୍ର ପାରୁଛ ଏ ଶୀତଲକୁ ଏ ଘରୁ ବାହାର କରିଦିଅ।
ବୁଝେଇ ଦେ ସେଇ କଥାଟା, ତୋ ବାପାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦେ।
ଆରେ ମତେ ବୁଝେଇବା କିଛି ଦରକାର ନାହିଁ, ବରଂ ତମ ମା ପୁଅ ଦିଟା ଟିକେ ଭଲ କରି ବୁଝାବୁଝି ହୁଅ। ଆରେ ତମେ ମାନେ କଣ ଭାବିଛ? ଆରେ ତମେ ମାନେ କଣ ଭାବିଛ ମୋ ବାସ୍ତବର ସଂସାରଟା ଭାସି ଯାଉ?
ବରଂ ପରୋକ୍ଷରେ ତମେ ମୋ ବାସ୍ତବ ଭାଇର ସଂସାରଟାକୁ ଭାଙ୍ଗି ଦଉଛ। ଏ ଗାଁରେ ଗୋଟାଏ କଥା ଚର୍ଚ୍ଚା ଚାଲିଛି, ବାସ୍ତବ ସାମଲ ତା ସ୍ତ୍ରୀକୁ ଛାଡି ତା ଶାଳୀକି ବାହା ହେଇଗଲା।
ନାଇଁ ସମ୍ଭବ ଭାଇ, ନାହିଁ, ଏ କଥା କେବେ ବି ସମ୍ଭବ ନୁହେଁ।
ଅସମ୍ଭବକୁ ସମ୍ଭବ କରିଛ ତମେ। ମତେ କୁହ, ଏ ଶଙ୍ଖା ତମେ କାହା ପାଇଁ ପିନ୍ଧିଛ? ଏ ସିନ୍ଦୁର ତମେ କାହା ପାଇଁ ପିନ୍ଧିଛ? ଏ ଶଙ୍ଖା ଆଉ ସିନ୍ଦୁର କୋଉ ସ୍ୱାମୀର?
ଚୁପ୍ ରହିଲୁ କାହିଁକି? ମୋ ପୁଅ କଣ ପଚାରୁଛି ପରା, ତା କଥାର ଜବାବ ଦେ। ଜବାବ ଦେ ମୋ ପୁଅ କଥାର ତୁ।
ମୁଁ କି ଉତ୍ତର ଦେବି ବୋଉ? ସମ୍ଭବ ଭାଇଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ଏ ସିନ୍ଦୁର ମୋର କୋଉ ସ୍ୱାମୀର ନୁହେଁ କି କୋଉ କୂଳ ବୋହୂର ବି ନୁହେଁ। କେବଳ ପଥର ଦେହରେ ଲାଗିଥିବା ଟୋପାଏ ସିନ୍ଦୁର। ନିର୍ଜୀବ ପଥର କେବେ କଥା କହି ଶିଖେନି। ଗୋଟେ ଛୁଆକୁ ସାହାରା ଦେବା ପାଇଁ ମୁଁ କେବଳ ଯଶୋଦା ମା ସାଜିଛି।
ବନ୍ଦ କର ସେ ପ୍ରହସନ, ବନ୍ଦ କର। ଆଉ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ବାସ୍ତବ, ଶୀତଲ ଏ ଘରୁ ବାହାରିବା ତ ଦୂରର କଥା, ଆରେ ତୋ ଛାଇ ଯଦି ତା ଉପରେ ପଡେ ମୁଁ ଦେଖେ, ମୁଁ ତାହେଲେ ତୋତେ ତେଜ୍ୟ ପୁତ୍ର କରିବି।
ରଖ ତମ ତେଜପୁତ୍ର ପଣିଆ। ମୁଁ କହୁଛି ମାନେ ସିଏ ଘରୁ ବାହାରିବ, ବାହାରିବ ସିଏ।
ଶୀତଲ ଏ ଘରୁ ବାହାରିବାର ପ୍ରଶ୍ନ ଉଠୁନି।
ହଁ, ସିଏ ଏ ଘରୁ ଯିବ। ଏଇ ଦି ଭଉଣୀଙ୍କ ପାଇଁ ମୋ ପୁଅ ସଂସାରରେ ନିଆଁ ଲାଗିଗଲା। ଏଇ ଦି ଭଉଣୀ ମୋ ପୁଅ ଜୀବନଟାକୁ ନଷ୍ଟ କରିଦେଲେ। ଇଏ ଯେତେ ଶୀଘ୍ର ଏ ଘରୁ ଯିବା ଦରକାର। ଏଇ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ନାଇଁ ବୋଉ, ତମେ ପରା ହଉଛ ଭରସାର ବରଗଛ। ତମେ ଯଦି ମତେ ଘରୁ ବାହାର କରିଦବ ତାହେଲେ ମତେ ଆଶ୍ରୟ ଦବ କିଏ? ମତେ ବରଂ ଆଶୀର୍ବାଦ କର ବୋଉ, ମୁଁ ଯେମିତି ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ।
ନା, ତୋର ଏ ଘରେ ରହିବା ଦରକାର ନାହିଁ କି ମୋ ନାତିକୁ ସୁରକ୍ଷା ଦେବା ଦରକାର ନାହିଁ।
କି ଅଗ୍ନି ପରୀକ୍ଷା ଦବୁ ତୁ? କି ଅଗ୍ନି ପରୀକ୍ଷା ଦବୁ ତୁ? ଅଗ୍ନି ପରୀକ୍ଷାର ଅଗ୍ନି ଶିଖାରେ ଜଳି ପଡି ପାଉଁଶ ହେଇଯିବ। ଦରକାର ନାହିଁ କାହାର ଭରସା। ମୋ ଛୁଆକୁ ନେଇ ମୁଁ ଅନ୍ୟ କୁଆଡେ ଚାଲିଯିବି।
ନାଇଁ ବାସ୍ତବ ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି। ମୋ ଦିଦି ତା ଭୁଲ ବୁଝିପାରି ସେ ଏଠିକି ଫେରି ଆସିବ। ତମ ସଂସାର ପୁଣି ଥରେ ହସି ଉଠିବ।
ତୋ ଦିଦି ତା ଭୁଲ ବୁଝିପାରି ମୋ ପାଖକୁ ଫେରି ଆସିବ, ମୋ ସଂସାର ପୁଣି ହସି ଉଠିବ। ଏ ଶୀତଲ, ଆରେ ଲୁହ କଣ କେବେ ଆଖିକୁ ଫେରି ଆସେ ନା ମେଘ ଆକାଶକୁ ଚାଲିଯାଏ?
କଣ ହେଇଛି ବାସ୍ତବ ଭାଇ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ସେଲିନା ମତେ ଛାଡ଼ପତ୍ର ଦବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାୟର କରିଛି।
ନାଇଁ, ଏମିତି କେବେ ବି ହେଇପାରିବନି, ଏମିତି କେବେ ବି ହେଇପାରିବନି।
ଆରେ ସେମିତି ହେଇସାରିଛି। କୋର୍ଟର ଅର୍ଡର ଅଛି, ସେ ପିଟିସନ ପେପରରେ ମୁଁ ଯଦି ସିଗ୍ନେଚର ନ କରେ ତାହେଲେ ମୋତେ କୋର୍ଟର କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ। ପରସ୍ପର ଭିତରେ ଯୁକ୍ତି ଆରୋପ ଚାଲିବ। ମୁଁ ବୁଝିପାରୁନି ମୁଁ କଣ କରିବି। କୁହ ସମସ୍ତେ, ମୁଁ ଏବେ କଣ କରିବି?
ଗୋଟାଏ ଅହଙ୍କାରୀ ସ୍ତ୍ରୀକୁ ନେଇ ସଂସାର କରିବା ଅପେକ୍ଷା ତାକୁ ଡିଭୋର୍ସ ଦେଇଦେବା 100 ଗୁଣରେ ଭଲ। ତୁ ଭାଉଜକୁ ଡିଭୋର୍ସ ଦେଇଦେ ଭାଇ, ଭାଉଜକୁ ଡିଭୋର୍ସ ଦେଇଦେ।
ନାଇଁ ବାସ୍ତବ ଭାଇ, ନାଇଁ, ତମେ ସେମିତି କରିବନି ବାସ୍ତବ ଭାଇ, ତମେ ସେମିତି କିଛି ବି କରିବନି।
କୁହ ଶୀତଲ, ମୋର ଭୁଲ ରହିଲା କୋଉଠି? ସତ୍ୟ ଆଦର୍ଶକୁ ଜାବୁଡ଼ି ଧରି ବାଟ ଚାଲିବାଟା କଣ ମୋର ଭୁଲ ହେଇ? ଆରେ ମୋ ସ୍ତ୍ରୀର ପ୍ରତ୍ୟେକ ଦୁଃଖକୁ ମୁଁ ସହି ଯାଇଛି, ତଥାପି ମୋ ସ୍ତ୍ରୀ ମୋତେ କୋର୍ଟରେ ଛାଡ଼ପତ୍ର ଦବା ପାଇଁ ପିଟିସନ ନୋଟିସ ଦାୟର କରିଛି। କୁହ, ମୁଁ ଏବେ କଣ କରିବି?
ଚୁପ୍ ହେଇ ଛିଡ଼ା ହେଲ କାହିଁକି? ବାସ୍ତବ ପରା ତମକୁ କଣ ପଚାରୁଛି, ତା କଥାର ଜବାବ ଦଉନ କାହିଁକି?
ଏ ବାସ୍ତବ, ଆରେ ପ୍ରକୃତରେ ତୁ ଯଦି ସନାତନ ସାମଲର ଆଦର୍ଶରେ ଗଢ଼ା ହେଇଛୁ, ଆରେ ତାହେଲେ ତୁ ତୋ ସ୍ତ୍ରୀକୁ କେବେ ଛାଡ଼ପତ୍ର ଦବୁନି ରେ। ଆରେ କେସ୍ ଚାଲିବ, ମୁଁ ଦେଖିବି। ଆରେ ଗୋଟିଏ ଅହଙ୍କାରିଣୀ ସ୍ତ୍ରୀ ଜିତୁଛି ନା ଗୋଟିଏ ସତ୍ୟ ଆଦର୍ଶବାଦୀ ସ୍ୱାମୀ ଜିତୁଛି, ଦେଖିବି ମୁଁ, ଦେଖିବି, ଦେଖିବି।
ନା, ତମ ବଡ ଲୋକ ଘରର ବଡ ପଡିଆକୁ ଆମର କୁଟି ଜୁଆର। ସେ କାଳ ନାଗୁଣୀଟା ଏ ଘରକୁ ବୋହୂ ହେଇ ଆସିଲା ଦିନ ଠାରୁ ମୋ ପୁଅ ଗୋଟାଏ ମୁହୂର୍ତ୍ତ ବି ଶାନ୍ତିରେ ରହିନି। ମୋ ପୁଅ ଜୀବନକୁ ନଷ୍ଟ କରିଦେଇଛି ସେ କାଳ ନାଗୁଣୀଟା। ତୁ ଏ ଘରେ କାହିଁକି ରହିବୁ? ବାହାରି ଯା, ବାହାରି ଯା କହୁଛି ମୋ ଘରୁ ବାହାରି।
ନାଇଁ,
ବାହାରି ଯା କହୁଛି।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ତାହେଲେ ଶୁଣ, ତୁ ଯଦି ଏ ଘରେ ରହିବା ପାଇଁ ଜିଦ୍ କରୁ, ତାହେଲେ ଆଜିଠାରୁ ମୋ ପୁଅର ତୋର ତୋ ସହିତ କୌଣସି ସମ୍ପର୍କ ରହିବନି, କିଛି ସମ୍ପର୍କ ରହିବନି।
ଯାଏ, ତୁ ସେମିତି କହନା, ମୁଁ ପାରିବିନି ବୋଉ, ମୁଁ ପାରିବିନି।
ବାସ୍ତବ ଭାଇ, କାହିଁକି ତମେ ବ୍ୟସ୍ତ ହଉଛ?
ଶୀତଲ,
ଧୈର୍ଯ୍ୟ ଧର, ଏ ଶୀତଲ ତମ ପାଖରେ ଅଛି।
ମୁଁ ଆଉ ଯୁଦ୍ଧ କରିବା ଆଗରୁ ମୁଁ ଆଜି ହାରି ଯାଇଛି ଶୀତଲ, ମୁଁ ଆଜି ହାରି ଯାଇଛି। ମୋ ପାଖରେ ନା ଶକ୍ତି ଅଛି ନା ସାମର୍ଥ୍ୟ ଅଛି। ଆଜି ତ ବାସ୍ତବ ଭାଇଟା ହାରି ଯାଇଛି ଶୀତଲ, ହାରି ଯାଇଛି।
ନାଇଁ ବାସ୍ତବ ଭାଇ, ତମେ ବି ଜମା ଏତେ ଶୀଘ୍ର ହାରିଯାଅନି। ମୁଁ କହୁଛି, ମୁଁ ପରା ତମ ପାଖରେ ଅଛି। ତମେ ଜମା ବି ବ୍ୟସ୍ତ ହୁଅନି ବାସ୍ତବ ଭାଇ, ଜମା ବି ବ୍ୟସ୍ତ ହୁଅନି ତମେ।
ଶୀତଲ,
ହଁ, ଏ ବାସ୍ତବ ଭାଇ, ମୁଁ ଛୋଟି କେମ୍ପିଟାଏ ବୋଲି ମୋ ଉପରେ ତମର କଣ ଭରସା ପାଉନି?
ଏମିତି କହନି ଶୀତଲ।
ବାସ୍ତବ ଭାଇ, ମୁଁ କେବେ ବି ହାରିଯିବିନି। ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି, ଆଉ ସେଲିନା ମାନସୀକୁ ମୁଁ ଦେଖେଇଦେବି ନାରୀର ସଂଜ୍ଞା କାହାକୁ କୁହାଯାଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କଣ, ବୋହୂର ଅର୍ଥ କଣ। ମୁଁ କଥା ଦଉଛି ବାସ୍ତବ ଭାଇ, ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି, ନିଶ୍ଚୟ ଲଢ଼ିବି ମୁଁ।
ଏ ସେଲିନା, ତମର ମନେ ଅଛି ନା ସେ ଭସା ବାଦଲର ଜହ୍ନ ରାତି? ଆଉ ତମେ ମୋ କୋଳେ ବସି ହସି ହସି କହୁଥିଲ,
ବି ଆକାଶର ତାରା ହେଇ ରହିବାକୁ ଚାହେଁ ନା, ତମ ଘର ଅଗଣାରେ ଦୀପଟେ ହେଇ ଜଳିବାକୁ ଚାହେଁ।
ସେଲିନା, ତମେ ମୋ ଗରିବ ପଣିଆକୁ ଉପହାସ କରୁନାହଁ ତ?
ମତେ ଯେମିତି ଲାଗୁଛି ମୁଁ କୋଉ ଶାମୁକାର ମୁକ୍ତା।
ଏ ସେଲିନା, ମୁଁ ସତ କହୁଛି, ତମେ ଯଦି ମତେ ଭୁଲିଯିବ ନା, ମତେ ବହୁତ କଷ୍ଟ ହବ ସେଲିନା।
ମୁଁ ତମକୁ କଥା ଦଉଛି, ସାରା ଜୀବନ ପାଇଁ ମୁଁ ତମର ସାଥୀ ହେଇ ରହିବି।
ସେଲିନା।
ଦେଖୁ